ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଜ୍ଜନ, ଆଜି ଆମେ ଏକତ୍ରିତ ହେଇଛେ ଏଇ ଖଣ୍ଡଗିରି ମହାକୁମ୍ଭ ମେଳାରେ। ଖଣ୍ଡଗିରି ବୋଲି ଯେଉଁ ସ୍ଥାନ ମହାପୁରୁଷମାନେ ଲେଖିଛନ୍ତି ମାଳିକାରେ, ଖଣ୍ଡବେଲି ବୋଲି ଗୁପତ ଭୂଇଁ, ସିଦ୍ଧ ସାଧୁ ତହିଁ ଗୁପ୍ତେ ଅଛଇଁ, ଲୀଳା ଖେଳା ସବୁ ଦିନ କରଇଁ, ଶୂନ୍ୟରୁ ଶବଦ ଝଡ଼ି ପଡ଼ଇ। ଏଠି ସବୁଦିନେ ଗୁପ୍ତ ଭାବରେ ସିଦ୍ଧ ସାଧୁମାନେ ଅବସ୍ଥାନ କରୁଛନ୍ତି। ହରିନାମ କୀର୍ତ୍ତନ ସବୁଦିନ ଏଠି କର୍ଣ୍ଣଗୋଚର ହେଉଛି। ତେଣୁ ଇଏ ହେଉଛି ସିଦ୍ଧସ୍ଥାନ, ଯେଉଁ ସ୍ଥାନରେ ଆଜି ବହୁ ଦେଶ ବିଦେଶରୁ ବଡ଼ ବଡ଼ ସାଧୁସନ୍ଥ ଏଠି ଆଜି ଏକତ୍ରିତ ହୋଇଛନ୍ତି। ସାଧୁସନ୍ଥମାନେ ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଏଇ ଜନତାମାନଙ୍କୁ କିଛି ଉଦ୍ଧାର କରିବା ପାଇଁ। ସାଧୁସନ୍ଥମାନେ ନିଜ ପାଇଁ କେବେ ଭଗବାନଙ୍କୁ ଡାକନ୍ତିନି, ସେମାନେ ଡାକନ୍ତି ଜଗତର କେବଳ କେମିତି ମଙ୍ଗଳ ହେଉ। ତେଣୁ ଏଇ ଜଗତର ମଙ୍ଗଳ ପାଇଁ ଆଜି ସାଧୁସନ୍ଥମାନେ ଏକତ୍ରିତ ହୋଇଛନ୍ତି। ତେଣୁ ମୋର ବିଶେଷ କରି ସଜ୍ଜନମାନଙ୍କୁ କହିବା କଥା ଯେ ସଜ୍ଜନ, ଖାଲି ସାଧୁସନ୍ଥଙ୍କ ପଛରେ ଗୋଡ଼େଇଲେ ହେବନି, ସାଧୁସନ୍ଥଙ୍କ ଆଶୀର୍ବାଦ ଖାଲି ନେଇଗଲେ ହେବନି, ଆଶୀର୍ବାଦଟା ନେବାକୁ ପଡ଼ିବ, କିନ୍ତୁ କେମିତି ସେଇଟା ଫଳପ୍ରଦ ହେବ ତା ପାଇଁ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆମର ଲୟଟାକୁ ଯେଉଁ ସାଧୁ ସନ୍ଥଙ୍କ ପାଖକୁ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଯିବା, ତାଙ୍କୁ ଯେମିତି ଆମେ ଗୁରୁ ରୂପରେ ମଣିବା। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ କେବେ ନ ମଣିବ ପର ଭାଗବତରେ ଲେଖିଲେ। ତେଣୁ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ସ୍ୱରୂପୀ। ତେଣୁ ଗୁରୁ ରୂପରେ ଯଦି ଆମେ ସାଧୁ ସନ୍ଥଙ୍କୁ ଅନ୍ତର ଭିତରେ ସ୍ଥାନ ଦେବା, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ ଆଉ ଆମର ଦୁଃଖ ଦୁର୍ଦ୍ଦଶାରୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧି ହେବା। ତେଣୁ ଆଜି ଏଇ ଯେଉଁ କୁମ୍ଭମେଳା, ଆମେ ନେମାଳ ନିକଟ ନିଃସନ୍ଦ କୋଇଲି ବଡ଼କ୍ଷୀରିର ଏକ କୁଞ୍ଜବିହାରୀ ମଠର ମହନ୍ତ ମୁଁ ଅନନ୍ତରାମ ଦାସ। ଆମେ ଏଇ କୁମ୍ଭମେଳାକୁ ଦୀର୍ଘ 20 ବର୍ଷ ହେଲାଣି ଆସୁଛୁ। ବହୁ ଦୂରରୁ ମଧ୍ୟ ସାଧୁ ସନ୍ଥମାନେ ଆମ ଗହଣରେ ଆସିକିରି ଉପସ୍ଥିତ ହୁଅନ୍ତି। ଏ ଖଣ୍ଡଗିରି ମହାକୁମ୍ଭ ମେଳା ପଞ୍ଚସଖା ଭଗବତ ଆଖଡ଼ା ତରଫରୁ ଯେଉଁ ଟ୍ରଷ୍ଟ କରାଯାଏ, ହରିଓମ ବାବା ତା'ର ଦାୟିତ୍ୱ ନିଅନ୍ତି। ସେଇ ଟ୍ରଷ୍ଟରେ ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ାରେ ଆମେ ଆସିକି ରହୁ ଆଉ ବହୁ ସାଧୁସନ୍ଥ ତାଙ୍କରି ଆଖଡ଼ାରେ ଆସ୍ଥାନ ପକାନ୍ତି। ଆଜି ମଧ୍ୟ ପକେଇଛନ୍ତି ନଙ୍ଗୁଳି ସାଧୁମାନେ, ଯେଉଁମାନେ କି ସବୁବେଳେ ଧ୍ୟାନ ଜପ ତପରେ ନିମଗ୍ନ ଥାଆନ୍ତି। ସେମାନେ ସିଦ୍ଧ, ପ୍ରକୃତରେ ସେମାନେ ସିଦ୍ଧ, କାରଣ ତାଙ୍କର ବାକ୍ୟ ହେଉଛି ଅମୋଘ ବାକ୍ୟ। ଯାହାକୁ ଯାହା କହିବେ ନିଶ୍ଚିତ ଭାବରେ ଫଳିବ। ତାଙ୍କ ବାକ୍ୟ ସିଦ୍ଧି ଅଛି, ତାଙ୍କର କାର୍ଯ୍ୟ ସିଦ୍ଧି ଅଛି, ତେଣୁ ତାଙ୍କର ଆଶୀର୍ବାଦ ମଧ୍ୟ ସିଦ୍ଧି ଅଛି। ତେଣୁ ଏ ସଜ୍ଜନ, ଏଇ ସାଧୁ ସିଦ୍ଧ ସାଧୁମାନଙ୍କର ଦର୍ଶନ କଲେ ମଧ୍ୟ ମହାପୁଣ୍ୟ ଅର୍ଜନ ହେଇଥାଏ। ମୁହୂର୍ତ୍ତ ଗୋଟେ କଥା ଅଛି ବେଦରେ ଆମର ଲେଖିଲେ, ମୁହୂର୍ତ୍ତମ ମୁହୂର୍ତ୍ତାର୍ଦ୍ଧମ ବା ଯତ୍ର ତିଷ୍ଠନ୍ତି ବୈଷ୍ଣବ ବା ସତ୍ୟମ ସତ୍ୟମ ପୁନଃ ସତ୍ୟମ ତତୀର୍ଥମ ତତପୋବନମ। ମୁହୂର୍ତ୍ତେ ହେଉ କିମ୍ବା ଅର୍ଦ୍ଧ ମୁହୂର୍ତ୍ତ ହେଉ, ଯେଉଁଠି ସାଧୁ ସନ୍ଥଙ୍କର ପାଦ ପଡ଼ିଥାଏ, ତା ତୀର୍ଥ ଆଉ ତପୋବନ ସାଙ୍ଗରେ ସମାନ ହେଇଥାଏ। ଯାହାକି ଆଜି ଏଇ ଯେଉଁ ଖଣ୍ଡଗିରି କୁମ୍ଭମେଳାର ପାଦଦେଶରେ ଯେଉଁ ସାଧୁସନ୍ଥଙ୍କର ସମାଗମ ହେଇଛି, ତାଙ୍କର ଯେଉଁ ପଦରେଣୁ ଏଠି ପଡ଼ିଛି, ସେ ପଦରେଣୁ ପଡ଼ିବା ଦ୍ୱାରା ଏ ଜାଗା ଆଜି ତୀର୍ଥ ଏବଂ ତପୋବନ ହେଇଯାଇଛି। ଯେଉଁ ତପୋବନରେ କି ଭଗବାନ ବିଷ୍ଣୁ ନିଜେ ବିଚରଣ କରନ୍ତି, ରହନ୍ତି, ଭଗବାନଙ୍କର ବାସସ୍ଥାନ ହେଉଛି ତପୋବନ। ତେଣୁ ଏଇ ଜାଗାରେ ଆଜି ସେ ଜାଗା ଆଜି ସେଇଭଳି ତୀର୍ଥ ପ୍ରୟାଗରାଜ ଭଳି ହେଇଯାଇଛି। ଆଉ ମହାକୁମ୍ଭ ମେଳା ଏଠି ହେଉଛି ଏଇ ଯେଉଁଠି ସାଧୁସନ୍ଥଙ୍କର ଏକତ୍ରିତ ହୋଇଥାଏ, ତାକୁ ହିଁ କହନ୍ତି କୁମ୍ଭ ମେଳା। ଆଜି ସାଧୁସନ୍ଥଙ୍କର ଏକତ୍ରିତକୁ ସମସ୍ତ ଭକ୍ତମାନେ ଦର୍ଶନ କରନ୍ତୁ ଆଉ ନିଜର ଅନୁଭବ ସତ୍ତାକୁ ଉପଲବ୍ଧ କରନ୍ତୁ। ଅନ୍ତରର ସହିତ ଭକ୍ତି ଅର୍ପଣ କରନ୍ତୁ ସାଧୁସନ୍ଥଙ୍କ ପ୍ରତି, ନିଶ୍ଚିତ ଭାବରେ ଜୀବନର ସମସ୍ୟା ଦୂର ହେବ। ସାଧୁସନ୍ଥଙ୍କ ଗୋଟିଏ କଥା, ବହୁ ଜନତା ଅଛନ୍ତି ସାଧୁସନ୍ଥଙ୍କୁ ଟିକେ ତୁଚ୍ଛା କମେଣ୍ଟ କରନ୍ତି କି ଇଏ ସମାଲୋଚନା କରନ୍ତି। କିନ୍ତୁ ତେଣୁ ହେ ସଜ୍ଜନ, କେବେ କୌଣସି ସାଧୁସନ୍ଥକୁ କେବେ ସମାଲୋଚନା କରିବେନି। ସିଏ ଯାହା ହୁଅନ୍ତୁ, ତାଙ୍କୁ ଆମର ସମାଲୋଚନା କରିବାର ଅଧିକାର ନାହିଁ। କାରଣ ସେମାନେ ପ୍ରକୃତରେ ଭଗବାନଙ୍କର ନିଜ ଅଂଶ ସ୍ୱରୂପ। ତେଣୁ ତାଙ୍କୁ ଯଦି ଆମେ ସମାଲୋଚନା କରିବା, ନିଶ୍ଚିତ ଆମେ ଆମ ଜୀବନକୁ କୁପଥକୁ ଟାଣି ନେବା। ତେଣୁ ଆମେ କେମିତି ସୁପଥକୁ ଆମ ଜୀବନଟାକୁ ଚଳାଇବା, ତେଣୁ ଆମେ ସେବା ପାଇଁ ତତ୍ପର ହେବା।
ବାବା, ଏଇଠି ଆମେ ଜାଣିବାକୁ ଚାହିଁବା, ଏଇଟା ଆକ୍ଚୁଆଲି କୁମ୍ଭ ମେଳା ନା ମାଘ ମେଳା?
ଶୁଣନ୍ତୁ, ଏଇ ବିଷୟରେ ଗୋଟେ ବଡ଼ ବଡ଼ ବିରାଟ ବଡ଼ ସମସ୍ୟା। ସମସ୍ୟା କ'ଣ ନା, କୁମ୍ଭ ମେଳା ଯେଉଁଠି ହୁଏ, ଆମର ଚାରି ଜାଗାରେ କୁମ୍ଭ ମେଳା ହେଉଛି। କେଉଁଠି କେଉଁଠି ନା, ଏଲାହାବାଦରେ କୁମ୍ଭ ମେଳା ହୁଏ ସେଠି, ତାପରେ ଖଣ୍ଡଗିରି ହରିଦ୍ୱାରରେ ହୁଏ, ତାପରେ ଉଜ୍ଜୟିନୀ ହୁଏ, ନାସିକାରେ ହୁଏ, ନାସିକରେ। ଏଇ ଚାରି ଜାଗାରେ କୁମ୍ଭ ମେଳା ହୁଏ। ଯେତେବେଳେ ଅମୃତଭାଣ୍ଡକୁ ଦେବତାମାନେ ନେଇଯାଉଥିଲେ, ସେମାନେ ଅସୁରମାନେ ଗୋଳେଇ ସେ ଯେଉଁ ଅମୃତଭାଣ୍ଡ ଯେଉଁଠି ପଡ଼ିଥିଲା, ଚାରି ଜାଗାରେ ପଡ଼ିଥିଲା, ସେ ଚାରି ଜାଗାରେ ହିଁ କୁମ୍ଭମେଳା ହେଉଥିଲା। ଆଉ ସେ ଚାରି ଜାଗା ତୀର୍ଥ ହେଇଯାଇଥିଲା। ତେଣୁ ସେଠି ଯେଉଁ ତୀର୍ଥ କୁମ୍ଭମେଳା ହୁଏ, ସେଠି ଆମେ ସେ ଯେଉଁ ତୀର୍ଥ ଯମୁନା ଗଙ୍ଗାରେ ସ୍ନାନ କଲେ ପବିତ୍ର ହୁଅନ୍ତି। କିନ୍ତୁ ଏଠି ତ ସେ ମାନେ ଇଏ ସ୍ନାନର ସୁବିଧା ନାହିଁ। ତେଣୁ ଏଠି କେମିତି ତାହେଲେ ସେଇଟା କୁମ୍ଭମେଳା ହେଲା? ହେ ସଜ୍ଜନ, ଏଠିକାର କୁମ୍ଭମେଳାର ବିଶେଷତ୍ୱ ହେଉଛି, ଏ ହେଉଛି ଧୂଳି କୁମ୍ଭ। ଖଣ୍ଡଗିରି ଯେଉଁ ମହାକୁମ୍ଭ ମେଳା, ଆକୁ ଧୂଳି କୁମ୍ଭ ବୋଲି କହନ୍ତି। ଯେଉଁ ଧୂଳି ରେଣୁ ଆମ ଦେହରେ ବାଜୁଛି, ସେ ଧୂଳି ରେଣୁ ଦ୍ୱାରା ଆମେ ପବିତ୍ରତା ଉପଲବ୍ଧି କରୁଛେ। ତେଣୁ ଏହାର ନାଁ ହେଉଛି ଧୂଳି କୁମ୍ଭ।
ଏ ବାବା, ଆମେ ଶୁଣିବାକୁ ପାଇଛୁ ଯେ ମାଳିକାରେ ବି ଲେଖା ଅଛି, ଏଠି ଅନେକ ଗୁପ୍ତ ରହସ୍ୟ ଅଛି, ଏଇଠି ଲୀଳାଖେଳା ବି ଆରମ୍ଭ ହେବ। ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଜଣେଇବେ କି?
ଶୁଣନ୍ତୁ, ମାଳିକାରେ ଲେଖା ଅଛି, ଏଠି ପଞ୍ଚସଖାଙ୍କର ବାସସ୍ଥାନ ମଧ୍ୟ ଏଠି ଅଛି ଗୁପ୍ତରେ। ସେ ପଞ୍ଚସଖାମାନେ ଏଠି ଲୀଳାଖେଳା କରିବେ। ପ୍ରଥମ ଏଉଠୁ ଜଗତ ପାଇଁ ଉପକାର ସ୍ୱରୂପ ଗୋଟିଏ ଅଛି ଆମର ବ୍ରହ୍ମ ଏକାକ୍ଷର ମେଳା। ବ୍ରହ୍ମ ଏକାକ୍ଷର ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ବ୍ରହ୍ମ ଏକାକ୍ଷର ମେଳା ଖଣ୍ଡଗିରିରୁ ହିଁ ଆରମ୍ଭ ହେବ। ଆଉ ଯେଉଁ ଖଣ୍ଡଗିରିରୁ ଆରମ୍ଭ ହେବ, ସେ ସାରା ଦେଶରେ ବ୍ୟାପିବ। ଆଉ ସେଇ ଯେଉଁ ବ୍ରହ୍ମ ଏକାକ୍ଷର ମେଳା ଯେତେବେଳେ ବ୍ୟାପିବ, ସେତେବେଳେ ସମସ୍ତେ ସେଇଆକୁ ପାଥେୟ କରିବେ ଆଉ ନିଶ୍ଚିତ ଭାବରେ ନିଜର ଦୁଃଖକୁ ଲାଘବ କରିବେ। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ମାଳିକାରେ ଲେଖା ହେଇଛି, ଆଉ ତାହା ହିଁ ମଧ୍ୟ କାର୍ଯ୍ୟକାରୀ ହେବ। ଦିନ ନା ଦିନ ଆସିବ, ନିଶ୍ଚିତ ଭାବରେ ଏହା କାର୍ଯ୍ୟରେ ପରିଣତ ହେବ।
ଏଠାରେ କୁହାଯାଉ ଯେଉଁ ଆପଣ କୁଶଳ ମଧ୍ୟରେ କହୁଥିଲେ ବାବା କି ଏଠାରେ ଏ ଯେଉଁ ସିଦ୍ଧ ସାଧୁମାନେ ଏବେ ବି ଗୁପ୍ତରେ ଅଛନ୍ତି କି?
ଜାଣିଲା ଲୋକ ଯିଏ ସେ ଜାଣିବ, ନ ଜାଣିଲା ଲୋକ କେବେ ଜାଣିପାରିବନି। ଯେଉଁମାନେ ପ୍ରକୃତରେ ସିଦ୍ଧ ପୁରୁଷ, ଯେଉଁମାନେ ଭଗବାନଙ୍କ ସାଙ୍ଗରେ ଲିପ୍ତ ଅଛନ୍ତି, ସେଇମାନେ କେବଳ ଜାଣିପାରିବେ। ଗୋଟିଏ ଜିନିଷ ହେଉଛି, ଏଠି ଯେଉଁ ଅହର୍ନିଶି ବ୍ରହ୍ମନାମ ହେଉଛି, ଶବ୍ଦ ଯେଉଁ ଶୁଭୁଛି, ତାକୁ ସମସ୍ତେ ବି ମଧ୍ୟ ଉପଲବ୍ଧି କରିପାରିବେ। ଯିଏ ପ୍ରକୃତରେ ସେଇ ମାର୍ଗର ହେଇଥିବ କି ସେଇ ଲୟରେ ନିଜକୁ ସମର୍ପିତ କରିଥିବ, ସେ ନିଶ୍ଚିତ ଭାବରେ ଜାଣିପାରିବ। ତେଣୁ ସେଇଠୁ ଜାଣିବା ଯେ ନିଶ୍ଚିତ ଭାବରେ ଗୁପ୍ତରେ ସିଦ୍ଧ ସାଧୁମାନେ ରହିଛନ୍ତି।
ଆଚ୍ଛା ବାବା, ଏଇଠି କିଛି ବି ଆମେ ଏମିତି ବି ଶୁଣିବାକୁ ପାଇଛୁ, ଏଇଠି ଯେଉଁ ଅଛି, ଯେଉଁ ପଥରର ପାହାଚ ଯେଉଁ ଅଛି, ସେ ପାହାଚର କିଛି ସାମଞ୍ଜସ୍ୟ ରହିଛି ମାଳିକା ସହିତ, ଖଣ୍ଡଗିରି ସହିତ, ସେ ବିଷୟରେ କିଛି ଆମ ଦର୍ଶକଙ୍କୁ ଜଣେଇବେ କି?
ଖଣ୍ଡଗିରି ଉଦୟଗିରି ପାଖାପାଖି, ଉଦୟଗିରି ଖଣ୍ଡଗିରି ଦୁଇଟା ପର୍ବତ, ବୁଝିଲେ? ଏ ଦୁଇଟା ପର୍ବତର ପ୍ରତ୍ୟେକ ରେଣୁ ମଧ୍ୟ ମାଳିକା ବର୍ଣ୍ଣିତ। ଯେତେ ଗୁମ୍ଫା ଅଛି, ବୁଝିଲେ କି? ଆମେ ବର୍ତ୍ତମାନ ଦେଖୁଛେ କେତେ 10-20ଟା ଗୁମ୍ଫା ଦେଖୁଛେ, କିନ୍ତୁ ପ୍ରକୃତରେ ଗୁମ୍ଫା ଅଛି 600 କେତେ, ମାଳିକାରେ ବର୍ଣ୍ଣିତ ଅଛି। 600 କେତେ ଗୁମ୍ଫା ଏଠି ଅଛି। ସବୁ ଗୁମ୍ଫା ଗୁପ୍ତରେ ଅଛି, ଆଉ ତା ଭିତରେ ସୁଡ଼ଙ୍ଗ ବି ଅଛି, ବୁଝିଲେ କି? ଏଠି ଗୁପ୍ତରେ ଗଙ୍ଗା ବହିଛନ୍ତି। ଆପଣ ଦେଖିବେ, ଅନ୍ୟବେଳେ ଦେଖିବେ କିଛି ଦେଖାଯାଉନଥିବ, କିନ୍ତୁ ତା ଭିତରୁ ଯାଇକିରି ଯେଉଁ ପାଣି ତୋଳିବାକୁ ଗଲାବେଳକୁ ଜଳ ନେଇକି ଆସିବେ। ଏଇଭଳି କିଛି ଅଲୌକିକ ଜିନିଷ ସବୁ ଏଠି। ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି, ଯେଉଁଠି ଭଗବାନ ବିଚରଣ କରନ୍ତି, ସେଠି ତାଙ୍କର ସ୍ନାନ କରିବା ପାଇଁ ସବୁର ସୁବିଧା ଥାଏ। ତେଣୁ ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି, ଗୁପ୍ତ ଗଙ୍ଗା ବି ମଧ୍ୟ ଅଛନ୍ତି। ତେଣୁ ସାଧୁମାନେ ସେଇଠି ଅବଗାହନ ବି କରନ୍ତି, ସବୁବେଳେ ନାମ କୀର୍ତ୍ତନ କରନ୍ତି। ଏଇଟା ହେଉଛି ଗୁପ୍ତ ଜିନିଷ।
ବାବା, ଆଉ ଗୋଟେ ଜିନିଷ ଜାଣିବାକୁ ପାଇଛି ଖଣ୍ଡଗିରି, ଆପଣ ତ କହିଲେ ଏଇଟା ଧୂଳି କୁମ୍ଭ, ସେମିତି ଏହାର କିଛି ଗୋଟେ ଇଏ ଅଛି କି ଏଇଠି ଆମେ ଶୁଣିବାକୁ?
ସେଇଟା ମଧ୍ୟ ମାଳିକାରେ ବର୍ଣ୍ଣିତ ଅଛି, ଧୂଳି କୁମ୍ଭ ବୋଲି ମାଳିକାରେ ବର୍ଣ୍ଣିତ ଅଛି।
ସେ ବିଷୟରେ ଟିକେ ଆମ ଦର୍ଶକ ଟିକେ ଜଣାଇବାକୁ ଯିବା।
ମୁଁ ତ କହିଲି ସେଇ ବିଷୟରେ, ସେଇ କଥା ହିଁ ତ କହିଲି ଯେ ମାଳିକା, ଯେଉଁ ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି ଯେ ଏ କୁମ୍ଭ ହେଉଛି ଧୂଳି କୁମ୍ଭ ବୋଲି, ସେଇ ଯେଉଁ ଭକ୍ତମାନେ ଆଉ ଯେଉଁ ସାଧୁସନ୍ଥମାନେ, ଆଜି ଭକ୍ତମାନେ ଯେଉଁ ସାଧୁସନ୍ଥମାନେ ଯେଉଁଠି ବିଚରଣ କରନ୍ତି, ତାଙ୍କରି ଯେଉଁ ଧୂଳି କଣା ଉଡ଼ିଏ, ସେଇ ଧୂଳି କଣା ଯାହା ଦେହରେ ବାଜିବ ସେ ମଧ୍ୟ ପବିତ୍ର ଉପଲବ୍ଧି କରିବ। ତେଣୁ ବହୁତ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି। ଆହୁରି ମଧ୍ୟ ଆଜି 6 ଦିନ ହେଲା, ଆହୁରି 3 ଦିନ ଏ ଯାତ୍ରା ଚାଲିବ। ତେଣୁ ବହୁତ ବାହାରୁ ମଧ୍ୟ ଏଠି ଦର୍ଶନ କରିବାକୁ ଆସୁଛନ୍ତି। ସମସ୍ତେ ଆସୁଛନ୍ତି କେବଳ ସାଧୁଙ୍କ ମାନଙ୍କର, ସିଦ୍ଧ ସାଧକମାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।